ତ ସାଙ୍ଗମାନେ, ବହୁତ ଲୋକ ଭାବନ୍ତି ମଟନ୍ ରାନ୍ଧିବା ବହୁତ ହି କଷ୍ଟ, କିନ୍ତୁ ମୋ ଜାଣିବାରେ ମଟନ୍ ହେଉଛି ଏପରି ଜିନିଷ ଯାହାକୁ ରାନ୍ଧିବା ବହୁତ ହି ସହଜ, ବହୁତ ଇଜିରେ ଏଇଟା ହେଇଯାଇଥାଏ ଆଉ ବହୁତ ସମୟ ମଧ୍ୟ କମ୍ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମଟନ୍ ରାନ୍ଧିବା କଷ୍ଟ ଲାଗୁଛି, ତ ଆଜିର ଭିଡ଼ିଓ ଆପଣମାନେ ନିହାତି ଦେଖନ୍ତୁ। ତ ଥରେ ଆଉ ଯଦି ଆପଣ ଆଜିର ଭିଡ଼ିଓ ଦେଖିବେ, ତ ଦେଖିବେ ଆପଣଙ୍କୁ ମଟନ୍ ରାନ୍ଧିବା ମୋଟେ ବି କଷ୍ଟ ଲାଗିବନି ଆଉ ଆପଣଙ୍କ ମଟନ୍ ବହୁତ ହି ଟେଷ୍ଟି ଲାଗିବ, ବହୁତ ବହୁତ ସୁଆଦିଆ ଲାଗିବ, ଯାହାକି ହୋଟେଲର ତରକାରୀଠୁ ତାକୁ ମଧ୍ୟ ଟକ୍କର ଦେବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖ, ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ମଟନ୍ ଆଉ ଆଳୁ ଝୋଳ, ଯାହାକି ଆମ ସମସ୍ତଙ୍କର ଫେଭରେଟ୍। ତ ଡେରି କରିବାନି, ଚାଲନ୍ତୁ ଏହାକୁ ବନେଇବା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 500 ଗ୍ରାମ ମଟନ୍। ଆପଣ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ନେବେ, ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି। ତ ଆପଣ ଏହାକୁ ପ୍ରଥମେ ଭଲ ଭାବେ ଧୋଇ ପରିଷ୍କାର କରିନେବେ ଏବଂ ଏଥିରେ ଆମେ ମସଲା ଆଡ଼୍ କରିବା। ତ ମସଲାରେ ମୁଁ ଏଠି ନେଇଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର ଦେଖି ନେବେ। ତ ମୁଁ ଏଠି ନେଉଛି ଅଧ ଚାମଚ ହଳଦୀ ଗୁଣ୍ଡ, ଆମେ ନେବା ଅଧ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ମିର୍ଚି ନେଇଛି, ଯେଉଁଟାକି ବେଶୀ ରାଗ ନାହିଁ, ଆପଣ ଚାହିଁବେ ତ ଆପଣଙ୍କ ଅନୁସାରେ ବନେଇବେ। ଏବଂ ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଅଧ ଚାମଚ ନେବେ ଜିରା ପାଉଡ଼ର ଏବଂ ଆମେ ଏଇଠି ନେବା ଅଧ ଚାମଚ ନେଇଛି ଗରମ ମସଲା। ଏବଂ ଫ୍ରେଣ୍ଡସ୍, ଆମେ ଏଇଠି ନେବା ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଏବଂ ଏଠି ଆମେ ନେବା ମିଟ୍ ମସଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ 2 ଚାମଚ ମୁଁ ଏଠି ପୁରା ମିଟ୍ ମସଲା ନେବି, ଯେଉଁଟାକି ଆମ ତରକାରୀରେ ବହୁତ ଟେଷ୍ଟ ବଢ଼ାଇବ। ବହୁତ ବଢ଼ିଆ ମିଟ୍ ମସଲା ପକାଇବେ ଯଦି ବଢ଼ିଆ ଲାଗିବ। ତ ଏଥିରେ ନେବା ଅଦା ରସୁଣ ପେଷ୍ଟ। ଏଠି ଗୋଟେ ଚାମଚ ଟିକେ ମୁଁ କମ୍ ନେଉଛି, କାରଣ ମୁଁ ପରେ ଆଡ଼୍ କରିବି ତରକାରୀରେ କଷିଲା ବେଳେ। ଏବଂ ଏଠି ମୁଁ ନେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ। ଫ୍ରେଣ୍ଡସ୍, ଆପଣ ମଟନରେ ଯେତେ ପିଆଜ ପକାଇବେ, ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଅଧ କେଜି ମଟନରେ ମିନିମମ୍ ଆପଣ 300 ଗ୍ରାମରୁ କମ୍ କରିବେନି ପିଆଜ। ତ 300 ଗ୍ରାମ ପିଆଜ କାଟି ନେଇଛି ଏବଂ ଅଧା ମୁଁ ଏଥିରେ ଆଡ଼୍ କଲି ଆଉ ଅଧା ରଖିବି କଷିବା ପାଇଁ। ତ ପିଆଜକୁ ଏଠି ଛୋଟ ଛୋଟ କରି ମୁଁ କାଟି ନେଇଛି ଚପରରେ। ଆପଣ ହାତରେ ଚାହିଁବେ ତ ଛୋଟ ଛୋଟ କରି କାଟି ପାରିବେ। ଏବଂ ଏଠି ନେବା ଦହି। ଦହିଟା ବହୁତ ଟେଷ୍ଟ ବଢ଼ାଇଥାଏ ମଟନର। ତ ଏଠି 3 ଚାମଚ ମୁଁ ଦହି ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏବଂ ମୁଁ ନେବି ଗୋଟେ ଚାମଚ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ବଡ଼ ଚାମଚ ଗୋଟେ ନେଇଛି। ତ ଏ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଦହି ପକାଇବା ଦ୍ୱାରା ଆମର ମଟନ୍ ବହୁତ ଶୀଘ୍ର ସିଝିବ ଆଉ ତା ସହିତ ଏହାର ଟେଷ୍ଟ ବହୁତ ବହୁତ ଗୁଣ ବଢ଼ିଯିବ। ତ ଏହାକୁ ଭଲ ଭାବେ ଗୋଳାଇ ମ୍ୟାରିନେସନ୍ ହେବା ପାଇଁ ଆମେ ଏହାକୁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ପୁରା ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଢାଙ୍କି ଦେଉଛି ଏବଂ ଅଧରୁ ଘଣ୍ଟାଏ ପରେ ଏହାର ଆପଣ ଢାଙ୍କଣା ଖୋଲି ତ ଦେଖନ୍ତୁ, ଏହା ଭଲସେ ଏବେ ମ୍ୟାରିନେସନ୍ ହେଇଯାଇଛି। ତ ଏବେ ଆମେ ରାନ୍ଧିବା ତରକାରୀ। ତ ଏଠି ନେଇଛି ମୁଁ ପ୍ରେସର କୁକର୍, ଗ୍ୟାସ୍ରେ ବସେଇ ଗରମ କରି ନେଇଛି। ତ ଆପଣ ପ୍ରେସର କୁକର୍ ଆପଣଙ୍କ ସାଇଜ୍ ନେବେ, ଆପଣ ଯେତିକି ତରକାରୀ ରାନ୍ଧିବାକୁ ଚାହୁଁଛନ୍ତି। ମୁଁ ଏଠି ନେଇଛି 4-5 ଚାମଚ ତେଲ, ମଷ୍ଟାର୍ଡ଼ ଅଏଲ୍। ଆପଣ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ପଡ଼ନ୍ତୁ। 1 କେଜି ମଟନରେ ଆପଣଙ୍କୁ କମ୍ ସେ କମ୍ 100 ଗ୍ରାମ ତେଲ ଲାଗିଯିବ, ଆଉ ଯଦି ଚର୍ବି ବାଲା ମଟନ୍ ତ ଆଉ ଟିକେ କମ୍ ଲାଗିବ। ଏଠି ଆମେ ଶୁଖିଲା ମସଲା ନେବା। ତ ଏଠି ମୁଁ ନେଇଛି ଦେଖନ୍ତୁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଏହା ଆପଣଙ୍କୁ ଯେକୌଣସି ଗ୍ରସରୀ ଆରାମସେ ମିଳିଯିବ। ଆପଣ ଯଦି କହିବେ ଗୋଟା ମସଲା, ଯାହାକି ଆପଣଙ୍କ ମଟନ୍ ପାଇଁ ୟୁଜ୍ କରିଥାନ୍ତି ବା ତେଲ ଯେକୌଣସି ତରକାରୀ ପାଇଁ ୟୁଜ୍ କରୁଛନ୍ତି, ଆରାମସେ ମିଳିଯିବ। ତା ପ୍ୟାକେଟ୍ ହେଇକି ସବୁ ଆସିଥାଏ। ତ ଏଇ ଯେଉଁ ଗରମ ତେଲରେ ଆମେ ଏହାକୁ ପକାଇ ନେବା। ଏହାକୁ ଆପଣ ମୋଟେ ବି ସ୍କିପ୍ କରିବେନି, ଏହା ବହୁତ ଇମ୍ପୋର୍ଟାଣ୍ଟ, ତରକାରୀର ସ୍ୱାଦ ବଢ଼ାଇବା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ଦେଖନ୍ତୁ, ମୁଁ ତେଜପତ୍ର ଦୁଇଟି ମଧ୍ୟ ନେବି ଏବଂ ଏଥିରେ ପକାଇ ନେବି ଏବଂ ଏହାକୁ ଆମେ ଟିକେ ଭାଜିବା। ତ ଫ୍ରେଣ୍ଡ, ଶୁଖିଲା ମସଲା ପକାଇବା ଦ୍ୱାରା ତେଲରେ ଆପଣଙ୍କ ତରକାରୀ ବହୁତ ସୁନ୍ଦର ବାସ୍ନା ହୋଇଥାଏ, ବହୁତ ବଢ଼ିଆ ଟେଷ୍ଟ ଏହାର ବଢ଼ିଯାଇଥାଏ। ତ ଏହାକୁ ଟିକେ ଭଲ ଭାବେ ଯଦି ଭାଜି ଭାଜି ନେବା। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଛି। ଆପଣ ଚାହିଁବେ ତ କଲର୍ ପାଇଁ ଏଠି ମଧ୍ୟ ଟିକେ ଚିନି ଆଡ଼୍ କରିପାରିବେ। ଏଠି ମୁଁ ଚିନି ପକାଉନାହିଁ। ତ ଦେଖନ୍ତୁ, ଏବେ ଆମେ ନେବା ପିଆଜ। ତ ଅଧା ପିଆଜ ମୁଁ ସେଥିରେ ମସଲାରେ ଗୋଳେଇ ଦେଇଥିଲି ମ୍ୟାରିନେସନ୍ ହେବା ପାଇଁ ଏବଂ ଆଉ ଅଧା ଯେଉଁ ବଳି ଯାଇଛି, ଏଥିରେ ଏଇ ଗରମ ତେଲରେ ଆମେ ଏହାକୁ ପକାଇ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଗ୍ୟାସ୍କୁ ଆପଣ ସବୁବେଳେ ସ୍ଲୋ ରଖିବେ। ପିଆଜକୁ ଯେତେବେଳେ ଯେତେ ଆପଣ ସ୍ଲୋ ଆଞ୍ଚରେ ଭାଜିବେ, ଏହାର ଗୁଣ ଆପଣଙ୍କ ଟେଷ୍ଟଟା ବହୁତ ହି ବଢ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଲୁଣ ପକାଇ ନେଲି, ଯାହାଫଳରେ ଏହା ଶୀଘ୍ର ହୋଇଯିବ। ତ ଆପଣ ଗ୍ୟାସ୍କୁ ମୋଟେ ବି ହାଇ କରିବେନି, ଆପଣ ସ୍ଲୋ ଆଞ୍ଚରେ ପିଆଜକୁ କଲେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏହା ଏବେ ହେଇଗଲାଣି।
ଆପଣଙ୍କୁ କମ୍ ସେ କମ୍ 8ରୁ 10 ମିନିଟ୍ ଲାଗିବ। ଏବଂ ଏଥିରେ ଆମେ ନେବା ଅଦା ରସୁଣ ପେଷ୍ଟ 2 ଚାମଚ ଏବଂ ତାକୁ ମଧ୍ୟ ସ୍ଲୋ ଆଞ୍ଚରେ ଆପଣ ଏହାକୁ ଭଲସେ ଭାଜିବେ ଏବଂ ଆପଣଙ୍କୁ ଏହା 6-7 ମିନିଟ୍ ଲାଗିବ। ଦେଖନ୍ତୁ, ଏହାକୁ ଭଲସେ ଭାଜିବେ ଅଦା ରସୁଣକୁ। ଆପଣ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ପକାଇବେ। ଏବଂ ଦେଖନ୍ତୁ, 6-7 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏହାକୁ ଭଲସେ ଆଉ ଟିକେ ଗୋଳେଇ ମଝିରେ ମଝିରେ ଏହାକୁ ଘାଣ୍ଟୁଥିବେ, ନାହିଁ ତ ଲାଗିଯିବ। ତ ମୁଁ ତ ଆପଣଙ୍କୁ ଫୁଲ୍ ଭିଡ଼ିଓ କରିକି ଦେଖାଇ ପାରିବିନି, ଯାହାଫଳରେ ବହୁତ ଲମ୍ବା ହୋଇଯିବ। ଦେଖନ୍ତୁ, 6-7 ମିନିଟ୍ ପରେ ଏହା ଏବେ ହେଇ ଆସିଛି ଗୋଲ୍ଡେନ୍ କଲର୍, ତେଲ ମଧ୍ୟ ଛାଡ଼ି ଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ମଟନକୁ ପକାଇ ନେବା, ଯେଉଁ ଆମେ ରଖିଛନ୍ତି ମ୍ୟାରିନେସନ୍ କରିକି, ତ ତାକୁ ଆଣି ଏଥିରେ ଆମେ ପକାଇ ନେବା। ତ ଆପଣ ଚାହିଁବେ ତ ଏଇ ମସଲା କଷିଲା ବେଳେ ଏଥିରେ ଆପଣ ଟମାଟୋ ପକାଇ ପାରିବେ, କିନ୍ତୁ ମୁଁ ଟମାଟୋ ପରେ ଆଡ଼୍ କରିବି, ଯାହାଫଳରେ ତାର କଲର୍ ବଢ଼ିଆ ରହିବ। ଦେଖନ୍ତୁ, ଏଠି ମୁଁ ମଟନକୁ ସବୁ ପକାଇ ନେଲି। ଜାଗାଟାକୁ ମଧ୍ୟ ଆମେ ଧୋଇ ଦେଇକି ସେଇ ପାଣିଟାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଦେଇ ଦେଇ ଆକୁ ମଟନକୁ ଆମେ ଭଲସେ, ଯେତେବେଳେ ବି ଆପଣ ସାଙ୍ଗମାନେ ମନେ ରଖିବେ, ଯେତେବେଳେ ଆପଣ ମଟନ୍ ପକାଇବେ ତ ଗ୍ୟାସ୍କୁ ଟିକେ ହାଇ କରିବେ। ଯେତେ ଶୀଘ୍ର ବାମ୍ଫ ପଶିବ ଆପଣଙ୍କ ମଟନରେ, ମଟନ୍ର ଟେଷ୍ଟଟା ବହୁତ ଭଲ ଆସିବ। ଯଦି ସ୍ଲୋ ଆଞ୍ଚରେ ଆପଣ ମଟନ୍ ପକାଇବେ ତ ମଟନ୍ ମୋଟେ ବି ଆପଣଙ୍କର ଭଲ ଲାଗିବନି। ତ ଆପଣ ଗ୍ୟାସ୍କୁ ହାଇ କରି ଏହାକୁ 3ରୁ 4 ମିନିଟ୍ ପାଇଁ ଭଲସେ ଘାଣ୍ଟିବେ ଏବଂ 3-4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଯେତେବେଳେ ଭଲସେ ବାମ୍ଫ ପଶିଯିବ, ଭଲସେ ଗରମ ହୋଇଯିବ ମଟନ୍, ଆପଣ ଗ୍ୟାସ୍କୁ ସ୍ଲୋ କରିଦେବେ ଏବଂ ଏହାକୁ ଢାଙ୍କିକି 3-4 ମିନିଟ୍ ପାଇଁ ଛାଡ଼ିବେ ଏବଂ ତାପରେ ଘାଣ୍ଟିବେ। ତ ଏହି ପ୍ରୋସେସ୍ରେ ଆପଣ ଏହାକୁ 8ରୁ 10 ଥର କରି କରିବେ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ଆଡ଼୍ କରିଦେଲି। ଆମେ ଏହାକୁ ଟମାଟୋ ଫାଷ୍ଟ ଆଡ଼୍ କରିଦେବା ଏବଂ ଏହାକୁ ତାପରେ ଢାଙ୍କି ଢାଙ୍କି ଆମେ ଏହାକୁ ଖୋଲିବା, ସିଝାଇବା। ଏହିପରି ଚାଲିବ 8ରୁ 10 ଥର ଆପଣ ଏହିପରି କରିବେ। ତ ଆପଣଙ୍କୁ କମ୍ ସେ କମ୍ 30ରୁ 35 ମିନିଟ୍ ଲାଗିବ। ତ ଆପଣ ମଟନକୁ ଯେତେ କଷିବେ ତ ସେତେ ବଢ଼ିଆ ଟେଷ୍ଟ ଏହାର ଆସିବ। ତ ଆପଣ ସ୍ଲୋ ଆଞ୍ଚରେ ଧୀରେ ଧୀରେ କରି ଏହାକୁ ଭଲସେ କଷିବେ ଏବଂ ଢାଙ୍କିବେ, ଟିକେ ଛାଡ଼ିବେ, ଢାଙ୍କିବେ, ଏହିପରି କରିବେ ଯେପର୍ଯ୍ୟନ୍ତ ଏହାର ପାଣି ନ ମରିଯାଇଛି, ତେଲ ନ ବାହାରି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଟିକେ ଛାଡ଼ୁଛି ଏବଂ ଟିକେ ସମୟ ପରେ ଢାଙ୍କୁଛି। ତ ଏହିପରି କରୁଛି। ତ ଆପଣମାନେ ଦେଖନ୍ତୁ, ଏଠି ତେଲ ମଧ୍ୟ ବାହାରି ଆସିଲାଣି, ଆମର ମସଲା ସବୁ ଭଲସେ କଷି ହେଇଗଲାଣି, ମଟନ୍ ବି ଭଲସେ କଷି ହେଇଗଲାଣି। ତ ଏଇ ସମୟରେ ଆପଣ ଆଳୁ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଆଳୁ କାଟି ନେଇଛି। ଚୋପା ସହ ଆପଣ ଆଳୁ ପକାଇବେ ଏବଂ ଏଇ ତେଲରେ ହିଁ ଆମେ ଏହାକୁ ଟିକେ ସମୟ ଭାଜିବା ଆଉ 5 ମିନିଟ୍ 6 ମିନିଟ୍ ପାଇଁ। ଯଦି ଚାହିଁବେ ତ ଆପଣ ଆଳୁକୁ ଅଲଗା ସେ ଭାଜି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କିଛି ଦରକାର ନାହିଁ, ଏଥିରେ ବହୁତ ତେଲ ଅଛି, ଆମେ ଏଇଥିରେ ହିଁ ଭାଜି ନେବା। ଆଉ ଆଳୁ ପକାଇଲା ବେଳେ ଆପଣ ଟିକେ ଲୁଣ ପକାଇବେ, ଲୁଣ ଦେଖିକି ପକାଇବେ। ଆମେ ଆଗରୁ ବି ଲୁଣ ସବୁ ପକାଇଛନ୍ତି, ଯେତିକି ଦରକାର ସେ ଅନୁସାରେ ପକାଇବେ। ଏବଂ ଆଳୁକୁ ପକାଇ ଆମେ ଏହାକୁ ମଧ୍ୟ 6-7 ମିନିଟ୍ ପାଇଁ ସେଇ ପ୍ରୋସେସ୍ରେ ଢାଙ୍କିବା ଏବଂ ଟିକେ ଛାଡ଼ି ଘାଣ୍ଟିବା, ଟିକେ ଛାଡ଼ି ଘାଣ୍ଟି ଏହିପରି କରିବେ। ନାଇଁ ତ ପୁରା ଛାଡ଼ିଦେବେନି, ନାହିଁ ତ ଲାଗିଯିବ। ତ ଆପଣ ଦେଖିପାରୁଥିବେ, ତେଲ ପୁରା ଭଲସେ ବାହାରି ଆସିଲାଣି, ଆଳୁ ମଧ୍ୟ ଭଲସେ ଆମର ଏଠି ଭାଜି ହେଇଗଲାଣି। ତ ଆଳୁକୁ ଲାଷ୍ଟରେ ଆପଣ ଆଡ଼୍ କଲେ ଆପଣଙ୍କ ଆଳୁ ଭଲସେ ସିଝିବ ଠିକ୍ସେ। ଆଉ ଯଦି ଆଗରୁ ଆଡ଼୍ କରିଦେବେ ତ ଆପଣଙ୍କ ପ୍ରେସର କୁକର୍ ଦେଲା ପରେ ଆପଣଙ୍କ ଆଳୁ ପୁରା ମିଳେଇଯିବ। ତ ଦେଖନ୍ତୁ, ଏଠି ଆମେ ଗରମ ପାଣି ଦେବା, ଯେତିକି ଆପଣଙ୍କର ପାଣି ଦରକାର। ଏଇଟା ମସଲାଟା ମୋର ପୁରା ବଢ଼ିଆ ସେ ହେଇଗଲା, ତେଲ ବି ବାହାରିଗଲା। ତ ଏଠି ଆମେ ଗରମ ପାଣି ଦେବା। ଆପଣଙ୍କର ଥଣ୍ଡା ପାଣି କେବେ ବି ଦେବନି, ନାହିଁ ତ ଆପଣଙ୍କ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗରମ ପାଣି ଆଡ଼୍ କଲି। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ଯେତିକି ଝୋଳ ଦରକାର, ସେତିକି ଗରମ ପାଣି ଦେବେ ଏବଂ ପ୍ରେସର କୁକର୍ କ୍ୟାପ୍ ଦେଇଦେବେ ଏବଂ ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ତ ମିଡ଼ିୟମ୍ ଆଞ୍ଚରେ ଆପଣ ପ୍ରେସର କୁକର୍ରେ 5ଟା ହୁଇସିଲ୍ ମାରିବେ। ଦେଖିବେ ଆପଣଙ୍କ ମଟନ୍ଟା କେଉଁ ଟାଇପ୍ର। ଯଦି ଆପଣଙ୍କ ବଡ଼ ମଟନ୍ ହେଇଥିବ ତା ବହୁତ ଟିକେ ଲେଟ୍ ହେବ, ଯଦି ବହୁତ ଛୋଟ ମଟନ୍ ହେଇଥିବ ତା ଶୀଘ୍ର ହେଇଯିବ। ତ ଆପଣଙ୍କ ମଟନ୍ କ୍ୱାଲିଟି ଅନୁସାରେ ଆପଣ ହୁଇସିଲ୍ ମାରିବେ। ତ 5ଟି ହୁଇସିଲ୍ ତ ନିହାତି ଦରକାର ପଡ଼ିବ। ତ 5ଟି ହୁଇସିଲ୍ ମାରିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ। ଏବଂ ଥଣ୍ଡା ହୋଇସାରିଲା ପରେ ଦେଖନ୍ତୁ, ୱାଓ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାମ୍ନାରେ ଖୋଲି ଦେଖାଉଛି। ତ ତେଲ ପୁରା ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିଛି, ବଢ଼ିଆ ସେ ମସଲା ଆମର କଷି ହେଇଯାଇଛି। ଆଉ ଏଇଥିରେ ଆମେ ଦେଖନ୍ତୁ ଗରମ ମସଲା ଏବଂ ଧନିଆ ପତ୍ର କିଛି ପକାଇ ତାକୁ ଭଲସେ ଗୋଳେଇ ନେବେ ଲାଷ୍ଟରେ ଏବଂ ତାକୁ ଆଉ ଟିକେ ଢାଙ୍କି ଦେବେ, ନାହିଁ ତ ତା ବାସ୍ନା ବାହାରକୁ ବାହାରିଯିବ। ଢାଙ୍କିକି ଆପଣ ଏହାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଆମେ ଏହାକୁ ଖାଇବା। ଆପଣ ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଖାଇପାରିବେ ଯଦି ଏବେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମଟନ୍ ଆମର ବନିଗଲା, ବହୁତ ହି ସହଜରେ ଆଉ ବହୁତ ଆରାମରେ ବନିଯିବ ଆଉ ବହୁତ ହି ଟେଷ୍ଟି ବନିବ। ଆପଣ ଯଦି ମୋ କହିବା ଅନୁସାରେ ଆପଣ ମଟନ୍ ବନେଇବେ, ଦେଖିବେ ବହୁତ ହି ସହଜ ଆଉ ବହୁତ ହି ଇଜିଲି ବନିବ ଆଉ ବହୁତ ହି ଟେଷ୍ଟି ବନିବ। ଯିଏ ଖାଇବ ଆପଣଙ୍କ ତାରିଫ କରି ରହିଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହିପରି ଭାବେ ମଟନ୍ ବନାନ୍ତୁ ଆଉ ଖାଆନ୍ତୁ ଆଉ ସଭିଙ୍କୁ ଖୁଆନ୍ତୁ।